ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଉପରାଷ୍ଟ୍ରପତି ପଦ ନିର୍ବାଚନ ପାଇଁ ମତଦାନ ଶେଷ। ସଂସଦ ଭବନରେ ଭୋଟ ଦେଲେ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ। ଆଜିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେଇ ସୋମବାର ଫେରିବେ ଭୁବନେଶ୍ୱର। ରାଜ୍ୟସଭାରେ ଉଠିଲା 33% ମହିଳା ସଂରକ୍ଷଣ ପ୍ରସଙ୍ଗ। ବିଲ୍ ପାସ୍ କରାଇବାକୁ ସାଂସଦ ସସ୍ମିତ ପାତ୍ରଙ୍କ ଦାବି। ଏଥର ସମ୍ପୂର୍ଣ୍ଣ ସମାଚାର। ଉପରାଷ୍ଟ୍ରପତି ପଦ ପାଇଁ ହେଉଥିବା ନିର୍ବାଚନର ଆଜି ମତଦାନ ଶେଷ ହୋଇଛି। ସଂସଦ ଭବନ ପରିସରରେ ନିର୍ବାଚନ ପାଇଁ ହୋଇଥିବା ନିର୍ଦ୍ଧାରିତ ସ୍ଥାନରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ସେହି ଅବସରରେ ଓଡ଼ିଶାର ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ମଧ୍ୟ ସେମାନଙ୍କ ଭୋଟ ଦେଇଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ପୂର୍ବତନ ରାଜ୍ୟପାଳ ମାର୍ଗାରେଟ୍ ଆଲଭା। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ଆଜାଦୀ କା ଅମୃତ ମହୋତ୍ସବ ବୈଠକରେ ଯୋଗଦେବା ସହ ରବିବାର ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗ ବୈଠକରେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ସୋମବାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ରାଜ୍ୟସଭାରେ ପୁନର୍ବାର 33% ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠିଛି। ସାଂସଦ ସସ୍ମିତ ପାତ୍ର ଏହି ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭାରେ ଦାବି କରିଛନ୍ତି। ଏକ ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ସାଂସଦ ଡକ୍ଟର ପାତ୍ର ଏହି ପ୍ରସଙ୍ଗ ଉଠାଇ ଓଡ଼ିଶା ବିଧାନସଭାରେ 33% ମହିଳା ସଂରକ୍ଷଣ ବିଲ୍ କିଭଳି ପାରିତ ହୋଇଛି ତାହା ଉପସ୍ଥାପନ କରିଥିଲେ।
अपना वक्तव्य रखूंगा विशेष उल्लेख का। विशेष उल्लेख का विषय 33% महिला संरक्षण बिल को संसद में जल्द से जल्द पारित किया जाए। मैं 33% महिला संरक्षण बिल को संसद में जल्द से जल्द पारित करने की मांग करता हूं। भारत के सारे सांसद और राजनीतिक दल महिला सशक्तिकरण के लिए अपनी दृढ़ संकल्प प्रकाश करते हैं, मगर भारत की स्वाधीनता के 75 वर्ष के बाद भी 33% महिला संरक्षण बिल संसद में पारित नहीं हो पा रहा है। आज मैं केवल सरकार से नहीं, संसद के हर सांसद और उनके संसदीय पार्टियों से विनम्र अनुरोध करता हूं कि हम सब एकजुट होकर महिला संरक्षण बिल को संसद में पारित करें। नवंबर 2018 को ओडिशा की विधानसभा ने माननीय मुख्यमंत्री श्री नवीन पटनायक जी की अगुवाई में सर्वसम्मति से एक प्रस्ताव पारित किया। इस प्रस्ताव की मांग थी कि भारत में 33% महिला संरक्षण संसद और सारे विधानसभाओं में लागू किए जाएं। मान्यवर, उतना ही नहीं, माननीय मुख्यमंत्री श्री नवीन पटनायक जी ने 22 राष्ट्रीय और क्षेत्रीय राजनीतिक दलों के पास बीजू जनता दल के 22 प्रतिनिधि मंडलों को भेजा और संसद में महिला संरक्षण बिल को पारित करने के लिए समर्थन मांगा। कई दलों ने समर्थन भी दिया। 2019 चुनावों में माननीय मुख्यमंत्री श्री नवीन पटनायक जी ने 33% महिला संरक्षण बीजू जनता दल के लोकसभा सीटों पर लागू किए। ये भी एक ऐतिहासिक निर्णय था। अगर भारतवर्ष के इस अमृतकाल में हम सारे सांसद इस संसद में एकता के साथ कई सालों से लंबित इस महिला संरक्षण बिल को पारित नहीं करते हैं तो इतिहास और विशेषकर इस देश की महिलाएं हमें कभी क्षमा नहीं करेंगी। 33% महिला संरक्षण बिल को संसद में जल्द से जल्द पारित किया जाए।
ସେହିପରି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଦାବି ଉଠାଇଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ସେ କହିଛନ୍ତି, ଓଡ଼ିଶାରେ ଅନେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଭଙ୍ଗା କଚ୍ଚା ଘରେ ରହୁଛନ୍ତି। ଅନେକ ଲୋକ ଫନି ପରି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇ ନିଜର ବାସ ହରାଇଛନ୍ତି। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ଯୋଜନା ସଫଳ କାର୍ଯ୍ୟକାରୀ କରିବା ପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବା ଆବାସ ପୋର୍ଟାଲ ବନ୍ଦ ଥିବାରୁ ଉପଯୁକ୍ତ ଗରିବ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି ଭଦ୍ରକର ସାଂସଦ ଶ୍ରୀମତୀ ମଣ୍ଡଳ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।